ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଗ୍ରୀ ଏଜୁକେସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିକାର ଏହି କ୍ଲାସ୍ଟିରେ ଆମେ ଡିସ୍କସନ୍ କରିବା ନର୍ଥ ଇଷ୍ଟ ଇଣ୍ଡିଆ ବା ଉତ୍ତର ପୂର୍ବ ଭାରତର ମୋଷ୍ଟ ପପୁଲାର ଫେଷ୍ଟିଭାଲ୍ ଗୁଡ଼ିକ ସମ୍ପର୍କରେ, ଯାହାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ ବା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପ୍ରଥମେ ଆମେ ଦେଖିବା ଅରୁଣାଚଳ ପ୍ରଦେଶର ସମସ୍ତ ମୁଖ୍ୟ ପର୍ବ ଗୁଡ଼ିକ। ତ ପ୍ରଥମେ ଅଛି କ'ଣ ନା ଲୋସାର। It is a Tibetan New Year festival celebrated by the Monpa community, usually in February or March. ଅର୍ଥାତ୍ ଲୋସାର ହେଉଛି ଅରୁଣାଚଳ ପ୍ରଦେଶର ଏକ ପ୍ରମୁଖ ଉତ୍ସବ, ଯାହାକି ମନପା କମ୍ୟୁନିଟି ଦ୍ୱାରା ପାଳିତ ହୋଇଥାଏ ବା ପାଳନ କରାଯାଏ ଏବଂ ଏହି ପର୍ବଟି ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ମଧ୍ୟରେ ପାଳନ ହୋଇଥାଏ। ଏବଂ ଏ ଲୋସାର ଉତ୍ସବଟି ତିବ୍ବତୀୟମାନଙ୍କର ନୂତନ ବର୍ଷ ବା ନବବର୍ଷ ଭାବରେ ସେମାନେ ଏହାକୁ ପାଳନ କରିଥାନ୍ତି। ତାପରେ ଆମେ ଦେଖିବା ସାଙ୍କେନ୍। ସାଙ୍କେନ୍ ହେଉଛି ଅରୁଣାଚଳ ପ୍ରଦେଶର ଏକ ପ୍ରମୁଖ ଉତ୍ସବ। A festival celebrated by the Khamti community, usually in April or May. ଅର୍ଥାତ୍ ସାଙ୍କେନ୍ ହେଉଛି ଅରୁଣାଚଳ ପ୍ରଦେଶର ଏକ ପ୍ରମୁଖ ଉତ୍ସବ, ଯେଉଁଟାକି ଅରୁଣାଚଳ ପ୍ରଦେଶର ଖାମତି କମ୍ୟୁନିଟିର ଲୋକମାନେ ଏହି ପର୍ବଟିକୁ ସାଧାରଣତଃ ଏପ୍ରିଲ କିମ୍ବା ମେ ମାସ ମଧ୍ୟରେ ଏହାକୁ ପାଳନ କରିଥାନ୍ତି। ତାପରେ ଆମେ ଦେଖିବା ମୁପିନ୍ ଫେଷ୍ଟିଭାଲକୁ। It is a festival celebrated by the Galo community, usually in April or May. ଅର୍ଥାତ୍ ମୁପିନ୍ ହେଉଛି ଅରୁଣାଚଳ ପ୍ରଦେଶର ଏକ ପ୍ରମୁଖ ଉତ୍ସବ। ଏହି ଉତ୍ସବକୁ ସାଧାରଣତଃ ଗାଲୋ କମ୍ୟୁନିଟିର ଲୋକମାନେ ଏପ୍ରିଲ କିମ୍ବା ମେ ମାସ ମଧ୍ୟରେ ପାଳନ କରିଥାନ୍ତି। ତାପରେ ଆମେ ଦେଖିବା Dree festival. A festival celebrated by the Apatani tribe ବା Apatani community, usually in July or August. ଅର୍ଥାତ୍ ଡ୍ରି ଫେଷ୍ଟିଭାଲଟାକୁ ଅରୁଣାଚଳ ପ୍ରଦେଶର ଆପାତାନି କମ୍ୟୁନିଟିର ଲୋକମାନେ ସାଧାରଣତଃ ଜୁଲାଇରୁ ଅଗଷ୍ଟ ମାସ ମଧ୍ୟରେ ଏହାକୁ ପାଳନ କରିଥାନ୍ତି। Dree is the biggest festival of the Ziro Valley and it is celebrated to ensure a good harvest. ଅର୍ଥାତ୍ ଅରୁଣାଚଳ ପ୍ରଦେଶରେ ଥିବା ଜିରୋ ଭ୍ୟାଲିରେ ଏହି ଡ୍ରି ଉତ୍ସବଟିକୁ ସାଧାରଣତଃ ଅଧିକ ମାତ୍ରାରେ ଲୋକମାନେ ପାଳନ କରିଥାନ୍ତି ଏବଂ ଏହି ପର୍ବଟିକୁ ସାଧାରଣତଃ ଫସଲ ଉତ୍ପାଦନ କରିବା ପାଇଁ ସାଧାରଣତଃ ଲୋକମାନେ ପାଳନ କରିଥାନ୍ତି। ତାପରେ ଆମେ ଦେଖିବା Torgoya festival. A festival celebrated by the Monpa community, usually in January or February. ଅର୍ଥାତ୍ ଟୋର୍ଗୋୟା ଫେଷ୍ଟିଭାଲଟା ଆମର ଅରୁଣାଚଳ ପ୍ରଦେଶର ମନପା କମ୍ୟୁନିଟି ବା ମନପା ଜନଜାତିର ଲୋକମାନଙ୍କ ଦ୍ୱାରା ଜାନୁଆରୀରୁ ଫେବୃଆରୀ ମାସ ମଧ୍ୟରେ ପାଳନ କରାଯାଇଥାଏ। ତାପରେ ଆସିଲା କ'ଣ ନା ଆମର Solung festival. A festival celebrated by the Adi community, usually in September or October. Solung ଫେଷ୍ଟିଭାଲଟାକୁ ଅରୁଣାଚଳ ପ୍ରଦେଶର ଆଦି କମ୍ୟୁନିଟି ବା ଆଦି ଜନଜାତିର ଲୋକମାନେ ସାଧାରଣତଃ ସେପ୍ଟେମ୍ବରରୁ ଅକ୍ଟୋବର ମାସ ମଧ୍ୟରେ ପାଳନ କରିଥାନ୍ତି। ତାପରେ ଆମେ ଦେଖିବା Nyokum Yullo festival. Nyokum Yullo festival, a festival celebrated by the Nyishi community, usually in February or March. ଏହି ନାଇକୁମ୍ ୟୁଲୋ ଫେଷ୍ଟିଭାଲଟିକୁ ସାଧାରଣତଃ ଅରୁଣାଚଳ ପ୍ରଦେଶର ନିଶି କମ୍ୟୁନିଟିର ଲୋକମାନେ ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ମଧ୍ୟରେ ଏହାକୁ ପାଳନ କରିଥାନ୍ତି। ତାପରେ ଆମେ ଦେଖିବା ଅରୁଣାଚଳ ପ୍ରଦେଶର ଅନ୍ୟ କେତେକ ମୁଖ୍ୟ ପର୍ବ, ଯଥା କ'ଣ କ'ଣ ନା ଆମର ମାଇକୋ, ପାଙ୍ଗସାଉ, ଲୋକୁ, ଲଙ୍ଗଟେ, ୟୁଲୋ, ରେହ ଏବଂ ବୁରବୁଟ ଇତ୍ୟାଦି ପର୍ବ ଗୁଡ଼ିକ ଆମର ଅରୁଣାଚଳ ପ୍ରଦେଶରେ ପାଳିତ ହୋଇଥାଏ ବା ସେଲିବ୍ରେଟ୍ କରାଯାଇଥାଏ। ତାପରେ ଆମେ ଦେଖିବା ମଣିପୁରର ସମସ୍ତ ଇମ୍ପୋର୍ଟାଣ୍ଟ ବା ମୁଖ୍ୟ ଉତ୍ସବ ବା ପର୍ବ ଗୁଡ଼ିକ। ପ୍ରଥମ ଆସିଲା କ'ଣ ନା ଆମର ୟୋସାଙ୍ଗ। A 5-day Holi festival celebrated with colourful processions, music and dance. ଅର୍ଥାତ୍ ୟୋସାଙ୍ଗ ହେଉଛି ମଣିପୁରର ଏକ ପ୍ରମୁଖ ଉତ୍ସବ। ଏହାକୁ ସାଧାରଣତଃ ମଣିପୁରରେ 5 ଦିନ ଧରି ପାଳନ କରାଯାଇଥାଏ ଏବଂ ଏହି ୟୋସାଙ୍ଗ ଫେଷ୍ଟିଭାଲକୁ ମଣିପୁରର ହୋଲି ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଏହି ୟୋସାଙ୍ଗ ଫେଷ୍ଟିଭାଲରେ ମଣିପୁରରେ ବିଭିନ୍ନ ପ୍ରକାର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥାଏ। ତାପରେ ଆମେ ଦେଖିବା Cheraoba festival. A spring festival celebrated in April, making the Beginning of the new year with traditional costumes, food and gift giving. ଅର୍ଥାତ୍ ଚେରାଇଓବା ଫେଷ୍ଟିଭାଲ୍ ହେଉଛି ମଣିପୁରର ଏକ ପ୍ରମୁଖ ଉତ୍ସବ, ଯାହାକି ସାଧାରଣତଃ ବସନ୍ତ ଋତୁରେ ଏପ୍ରିଲ ମାସରେ ଏହାକୁ ପାଳନ କରାଯାଇଥାଏ ଏବଂ ଏହି ଚେରାଇଓବା ଫେଷ୍ଟିଭାଲକୁ ମଣିପୁରର ନୂତନ ବର୍ଷ ବା ନ୍ୟୁ ଇୟର୍ ଭାବରେ ମଧ୍ୟ ପାଳନ କରାଯାଇଥାଏ। ତାପରେ ଆମେ ଦେଖିବା ଲୁଇ ନାଗିନୀ ଫେଷ୍ଟିଭାଲ ସମ୍ପର୍କରେ। ତ ଲୁଇ ନାଗିନୀ ଫେଷ୍ଟିଭାଲ ହେଉଛି ମଣିପୁରର ଏକ ପ୍ରମୁଖ ଉତ୍ସବ। ତ ଏଥିରେ କ'ଣ କରାଯାଏ ନା ବିହନ ବୁଣାଯାଇଥାଏ, ଅର୍ଥାତ୍ ଏହା ଏକ କୃଷି ସମ୍ବନ୍ଧୀୟ ପର୍ବ ଅଟେ। ତାପରେ ଆମେ ଦେଖିବା ନିଙ୍ଗଲ ଚକୋଭା। ନିଙ୍ଗଲ ଚକୋଭା, a festival celebrated in November, strengthening the bond between married women and their paternal families. ତ ନିଙ୍ଗଲ ଚକୋବାଟା ଆମର ସାଧାରଣତଃ ମଣିପୁରରେ ନଭେମ୍ବର ମାସରେ ପାଳନ କରାଯାଇଥାଏ। ତ ଏଥିରେ କ'ଣ ହୁଏ ନା ବିବାହିତ ମହିଳା ଏବଂ ସେମାନଙ୍କର ପିତୃ ପରିବାର ମଧ୍ୟରେ ବନ୍ଧନକୁ ସୁଦୃଢ଼ କରିବା ପାଇଁ ଏହି ନିଙ୍ଗଲ ଚକୋବା ଫେଷ୍ଟିଭାଲଟିକୁ ମଣିପୁରରେ ସାଧାରଣତଃ ପାଳନ କରାଯାଇଥାଏ। ତାପରେ ଆମେ ଦେଖିବା କାଙ୍ଗ ଫେଷ୍ଟିଭାଲ। କାଙ୍ଗ ଫେଷ୍ଟିଭାଲ, ଏହି କାଙ୍ଗ ଫେଷ୍ଟିଭାଲଟିକୁ ସାଧାରଣତଃ ମଣିପୁରରେ 10 ଦିନ ଧରି ପାଳନ କରାଯାଇଥାଏ। A 10-day festival celebrated in June or July, also known as Rath Yatra, where Lord Jagannath's idol is taken out in a processions. ଅର୍ଥାତ୍ ଏହି କାଙ୍ଗ ଫେଷ୍ଟିଭାଲଟା ଆମର ମଣିପୁରରେ 10 ଦିନ ଧରିକିନା ପାଳନ କରାଯାଇଥାଏ ଏବଂ ଏହା ଜୁନ୍ କିମ୍ବା ଜୁଲାଇ ମାସ ମଧ୍ୟରେ ଏହାକୁ ସେଲିବ୍ରେସନ୍ କରାଯାଇଥାଏ ଏବଂ ଏହି କାଙ୍ଗ ଫେଷ୍ଟିଭାଲ ମଣିପୁର ରଥଯାତ୍ରା ଭାବରେ ମଧ୍ୟ ପ୍ରସିଦ୍ଧ ଅଟେ ଏବଂ ଏଥିରେ ମହାପ୍ରଭୁ ଜଗନ୍ନାଥ ପୂଜା ପାଇଥାନ୍ତି। ତାପରେ ଆମେ ଦେଖିବା ମେଘାଳୟର ସମସ୍ତ ଇମ୍ପୋର୍ଟାଣ୍ଟର ଫେଷ୍ଟିଭାଲ ଗୁଡ଼ିକ ସମ୍ପର୍କରେ। ତ ପ୍ରଥମେ କ'ଣ ଅଛି ନା ସାତ ସୁଖ ମନସେମ୍। ସାତ ସୁଖ ମନସେମ୍, a thanksgiving festival celebrated by the Khasi community, usually in April. ତ ଏହି ସାତ ସୁଖ ମନସେମ୍ ପର୍ବଟିକୁ ବା ଫେଷ୍ଟିଭାଲଟିକୁ ସାଧାରଣତଃ ଖାସି କମ୍ୟୁନିଟିର ଲୋକମାନେ ପାଳନ କରିଥାନ୍ତି। କେଉଁ ମାସରେ ନା ଏପ୍ରିଲ ମାସରେ ଏହାକୁ ପାଳନ କରିଥାନ୍ତି। ତାପରେ ଆମେ ଦେଖିବା ୱାଙ୍ଗଲା ଫେଷ୍ଟିଭାଲ। ଏହି ୱାଙ୍ଗଲା ଫେଷ୍ଟିଭାଲଟା ଆମର କେଉଁଠି ପାଳନ କରାଯାଏ ନା ମେଘାଳୟରେ ପାଳନ କରାଯାଇଥାଏ। A harvest festival celebrated by the Garo community, usually in October or November. ଏହା ହେଉଛି ଶସ୍ୟ ଉତ୍ପାଦନର ଏକ ପର୍ବ, ଯାହାକୁ ସାଧାରଣତଃ ମେଘାଳୟର ଗାରୋ କମ୍ୟୁନିଟି ବା ଗାରୋ ଜନଜାତିର ଲୋକମାନେ ଏହାକୁ ପାଳନ କରିଥାନ୍ତି। କେଉଁ ମାସରେ ନା ଅକ୍ଟୋବର ବା ନଭେମ୍ବର ମାସ ମଧ୍ୟରେ ଏହି ୱାଙ୍ଗଲା ଫେଷ୍ଟିଭାଲଟା ଆମର ପାଳନ କରାଯାଇଥାଏ। ତାପରେ ଆସିଲା କ'ଣ ନା ବେହେଦିନ ଖଲମ। A festival celebrated by the Jaintia community to drive away evil spirits, usually in July. ଅର୍ଥାତ୍ ଏହି ବେହେଦିନ ଖଲମ ଫେଷ୍ଟିଭାଲଟା ଆମର ଜୁଲାଇ ମାସରେ ପାଳନ କରାଯାଇଥାଏ। ଏହି ପର୍ବରେ କ'ଣ ହୋଇଥାଏ ନା ଦୁଷ୍ଟ ଆତ୍ମାମାନଙ୍କୁ ଦୂର କରିବା ବା ତଡ଼ି ଦେବା ପାଇଁ ଏହି ପର୍ବଟି ସାଧାରଣତଃ ପାଳନ କରାଯାଇଥାଏ। ତାପରେ ଆମେ ଦେଖିବା ଦୋରେଗେଟା dance festival. A festival showcasing traditional dances of Meghalaya, usually in October. ଅର୍ଥାତ୍ ଏହି ଡୋରେଗେଟା ପର୍ବଟା ଆମର ଅକ୍ଟୋବର ମାସରେ ସାଧାରଣତଃ ପାଳନ କରାଯାଇଥାଏ ଏବଂ ଏଥିରେ କ'ଣ ଶୋକେସିଂ ବା ପ୍ରଦର୍ଶିତ କରାଯାଇଥାଏ ନା ଆମର ଟ୍ରାଡ଼ିସନାଲ୍ ଡ୍ୟାନ୍ସେସ୍, ମେଘାଳୟର ଟ୍ରାଡ଼ିସନାଲ୍ ଡ୍ୟାନ୍ସେସ୍ ସାଧାରଣତଃ ଏଥିରେ ପ୍ରଦର୍ଶିତ କରାଯାଇଥାଏ। ତାପରେ ଆମେ ଦେଖିବା ନୋଙ୍ଗକର୍ମ ଫେଷ୍ଟିଭାଲକୁ, ଯେଉଁଟାକି ମେଘାଳୟର ଗୋଟେ ମୁଖ୍ୟ ପର୍ବ ଅଟେ। The Nongkrem festival, also known as Ka Pomblang Nongkrem dance, it is a 5-day festival. ଅର୍ଥାତ୍ ନୋଙ୍ଗକର୍ମ ଫେଷ୍ଟିଭାଲଟା ଆମର ଗୋଟେ 5 ଦିନ ଧରି ଏହାକୁ ପାଳନ କରାଯାଇଥାଏ। It is a 5-day religious festival celebrated by the Khasi tribe. ଅର୍ଥାତ୍ ଏହାକୁ ଖାସି ଟ୍ରାଇବ୍, ସାଧାରଣତଃ ମେଘାଳୟର ଖାସି ଟ୍ରାଇବ୍ ଏହାକୁ ପାଳନ କରିଥାଏ ଏବଂ ଏହି ପର୍ବରେ କା ବ୍ଲେଇ ସିନସାର ନାମକ ଜଣେ ଦେବୀଙ୍କୁ ଏଥିରେ ପୂଜା କରାଯାଇଥାଏ।
ତାପରେ ଆମେ ଦେଖିବା ମିଜୋରାମର ସମସ୍ତ ଇମ୍ପୋର୍ଟାଣ୍ଟର ପର୍ବ ଗୁଡ଼ିକ। ପ୍ରଥମେ ଆସୁଛି କ'ଣ ନା ଆନ୍ଥୁରିୟମ୍ ଫେଷ୍ଟିଭାଲ। ଆନ୍ଥୁରିୟମ୍ ଫେଷ୍ଟିଭାଲ, ଯାହାକି ମିଜୋରାମର ଏକ ପ୍ରମୁଖ ଉତ୍ସବ ଅଟେ। Named after a famous flower, Anthurium is a major festival in Mizoram. ଅର୍ଥାତ୍ ଆନ୍ଥୁରିୟମ୍ ହେଉଛି ଏକ ପ୍ରମୁଖ ଫୁଲର ନାମ। Anthurium is a festival in Mizoram. Anthurium is celebrated with an objective of promoting tourism and it is held in the month of September each year. ଅର୍ଥାତ୍ ଆନ୍ଥୁରିୟମ୍ ପର୍ବଟା ମିଜୋରାମରେ ପ୍ରତିବର୍ଷ ସେପ୍ଟେମ୍ବର ମାସରେ ପାଳନ କରାଯାଇଥାଏ ଏବଂ ଏଥିରେ କ'ଣ କରାଯାଏ ନା ମିଜୋରାମର ଟୁରିଜିମ୍ ସେକ୍ଟରକୁ ଏଥିରେ ପ୍ରମୋଟ୍ କରାଯାଇଥାଏ ବା ପ୍ରୋତ୍ସାହନ ଦିଆଯାଇଥାଏ। ଏହି ପର୍ବଟା ମିଜୋରାମର ଏକ ସ୍ମଲ୍ ଭିଲେଜ୍ ବା ଛୋଟ ଗାଁ, ଯଥା ତାର ନାଁ କ'ଣ ନା ରିଏକ୍। ରିଏକ୍ ନାମକ ଗୋଟେ ଛୋଟ ଗାଁରେ ଏହି ପର୍ବଟା ଅନୁଷ୍ଠିତ ହୋଇଥାଏ। ତାପରେ ଆସିଲା କ'ଣ ନା ଚାପଚାର କୁଟ। ତ ମିଜୋରାମର ଏକ ପ୍ରମୁଖ ଉତ୍ସବ ହେଉଛି କ'ଣ ନା ଚାପଚାର କୁଟ। It is an agricultural festival in Mizoram celebrated in the month of March every year. ଅର୍ଥାତ୍ ଏ ଯେଉଁ ଚାପଚାର କୁଟଟା ହେଉଛି ମିଜୋରାମର ଏକ କୃଷିଭିତ୍ତିକ ପର୍ବ ଅଟେ ଏବଂ ଏହାକୁ ପ୍ରତିବର୍ଷ ମାର୍ଚ୍ଚ ମାସରେ ପାଳନ କରାଯାଇଥାଏ। The highlight of this festival is the bamboo dance called Cheraw. ଅର୍ଥାତ୍ ଏହି ପର୍ବରେ ବାମ୍ବୁ ଡ୍ୟାନ୍ସ ହେଇଥାଏ ଏବଂ ତା'ର ନାଁ ହେଉଛି କ'ଣ ନା ଚେରାଓ। ତାପରେ ଆସିଲା କ'ଣ ନା ଆମର ମିମକୁଟ। ମିମକୁଟ ହେଉଛି ମିଜୋରାମର ଏକ ପ୍ରମୁଖ ଉତ୍ସବ। It is a harvest festival celebrated in September, honoring the maize crop and featuring traditional dances and music. ଏହା ମିମକୁଟଟା ହେଉଛି କ'ଣ ନା ଏକ କୃଷିଭିତ୍ତିକ ପର୍ବ ଏବଂ ଏହାକୁ ସାଧାରଣତଃ ସେପ୍ଟେମ୍ବର ମାସରେ ପାଳନ କରାଯାଇଥାଏ। ମକା ଫସଲକୁ ସମ୍ମାନ ଜଣାଇ ଏହି ମିମକୁଟ ଉତ୍ସବଟିକୁ ସାଧାରଣତଃ ପାଳନ କରାଯାଇଥାଏ ଏବଂ ଏଥିରେ ବିଭିନ୍ନ ପ୍ରକାର ନୃତ୍ୟ ସଙ୍ଗୀତ ମଧ୍ୟ ପରିବେଷଣ ହୋଇଥାଏ। ତାପରେ ଆମେ ଦେଖିବା ପଲକୁଟ। A festival celebrated in December or January, marking the end of the harvesting season and featuring traditional dances and music. ତ ପଲକୁଟଟା ହେଉଛି ଏକ କୃଷିଭିତ୍ତିକ ପର୍ବ ଅଟେ, ଯେଉଁଟାକି ସାଧାରଣତଃ ଆମର ଡିସେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ପାଳନ କରାଯାଇଥାଏ। ତ ଏହି ପଲକୁଟରେ କ'ଣ ହୁଏ ନା ଫସଲ ଅମଳ ଋତୁର ଶେଷକୁ ଚିହ୍ନିତ କରିବା ପାଇଁ ଏହି ପଲକୁଟ ପର୍ବଟି ସାଧାରଣତଃ ବା ଫେଷ୍ଟିଭାଲଟି ପାଳନ କରାଯାଇଥାଏ। ତାପରେ ଆମେ ଦେଖିବା ଥାଲଭାଙ୍ଗ କୁଟ festival. A festival celebrated in February, honoring the goddess of cotton and featuring traditional dances and music. ତ ଏଇ ଥାଲଫାଭାଙ୍ଗ କୁଟ ଫେଷ୍ଟିଭାଲଟା ସାଧାରଣତଃ ଫେବୃଆରୀ ମାସରେ ପାଳନ କରାଯାଇଥାଏ। ଏଥିରେ କ'ଣ କରାଯାଏ ନା କଟନର ଦେବୀ ବା କପା ଦେବୀଙ୍କୁ ସାଧାରଣତଃ ଏଥିରେ ପୂଜା କରାଯାଇଥାଏ। ତାପରେ ଆମେ ଦେଖିବା ନାଗାଲାଣ୍ଡର ସମସ୍ତ ପର୍ବ ଗୁଡ଼ିକ ସମ୍ପର୍କରେ। ତ ନାଗାଲାଣ୍ଡର ସବୁଠାରୁ ବଡ଼ ପର୍ବ ହେଉଛି କ'ଣ ନା Hornbill Festival. A 10-day annual tourism promotional event held at Kisama Heritage Village, showcasing Nagaland's cultural diversity through food, handicrafts, songs, dances and customs. ଅର୍ଥାତ୍ ହର୍ନବିଲ୍ ଫେଷ୍ଟିଭାଲଟା ନାଗାଲାଣ୍ଡରେ ସାଧାରଣତଃ 10 ଦିନ ଧରିକିନା ଆମର ପାଳନ କରାଯାଏ ଏବଂ ଏହି ଫେଷ୍ଟିଭାଲଟା ସାଧାରଣତଃ ନାଗାଲାଣ୍ଡର ଟୁରିଜିମ୍ ସେକ୍ଟରକୁ ପ୍ରମୋସନ୍ କରିବା ପାଇଁ ବା ପ୍ରୋତ୍ସାହନ ଯୋଗାଇବା ପାଇଁ କରାଯାଇଥାଏ। ଏଥିରେ ସାଧାରଣତଃ ନାଗାଲାଣ୍ଡର ହସ୍ତଶିଳ୍ପ, ନୃତ୍ୟ, ଖାଦ୍ୟ ଇତ୍ୟାଦି ଶୋକେସିଂ ବା ଆମର ପ୍ରଦର୍ଶିତ କରାଯାଇଥାଏ। ତାପରେ ଆମେ ଦେଖିବା ସେକ୍ରେନେଇ ଫେଷ୍ଟିଭାଲ। ସେକ୍ରେନେଇ ଫେଷ୍ଟିଭାଲଟା ନାଗାଲାଣ୍ଡର ସାଧାରଣତଃ ଏକ ମୁଖ୍ୟ ପର୍ବ ଅଟେ। A 10-day festival celebrated by the Angami tribe in February. ଅର୍ଥାତ୍ ସେକ୍ରେନେଇ ଫେଷ୍ଟିଭାଲଟା ସାଧାରଣତଃ 10 ଦିନ ଧରି ପାଳନ କରାଯାଇଥାଏ ଏବଂ ଏହାକୁ ନାଗାଲାଣ୍ଡର ଅଙ୍ଗାମୀ ଟ୍ରାଇବ୍ ସାଧାରଣତଃ ଫେବୃଆରୀ ମାସରେ ପ୍ରତିବର୍ଷ ପାଳନ କରିଥାନ୍ତି। ତାପରେ ଆମେ ଦେଖିବା Aoleang festival. A festival celebrated by the Konyak tribe in the first week of April, encompassing Indigenous dances, songs, games and costumes. ଅର୍ଥାତ୍ ଏହି ପର୍ବଟି ଆମର କୋନ୍ୟାକ ଟ୍ରାଇବ୍ ବା କୋନ୍ୟାକ ଜନଜାତିର ଲୋକମାନେ ସାଧାରଣତଃ ଏପ୍ରିଲ ମାସର ପ୍ରଥମ ସପ୍ତାହରେ ପାଳନ କରିଥାନ୍ତି। ଏଥିରେ କ'ଣ ହୁଏ ନା ସ୍ଥାନୀୟ ନୃତ୍ୟ ଗୀତ, ଖେଳ ଏବଂ ପ୍ରଥାଗତ ରୀତିନୀତି ଏଥିରେ ଅନ୍ତର୍ଭୁକ୍ତ କରାଯାଏ। ତାପରେ ଆମେ ଦେଖିବା Moatsu festival, a post sowing festival celebrated the Ao tribe. ଅର୍ଥାତ୍ ଏଥିରେ ଆମର କ'ଣ କରାଯାଏ ନା ବିହନ ବୁଣା କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ଏହି ପର୍ବଟି ସାଧାରଣତଃ ଏଓ ଟ୍ରାଇବ୍ ଦ୍ୱାରା ହୋଇଥାଏ, ଏଓ ଟ୍ରାଇବ୍। ତାପରେ ଆମେ ଦେଖିବା ସିକିମର ସମସ୍ତ ଇମ୍ପୋର୍ଟାଣ୍ଟର ଫେଷ୍ଟିଭାଲ ଗୁଡ଼ିକ। ପ୍ରଥମେ ଆସିଲା କ'ଣ ନା ସାଗାଦବା festival. Saga Dawa festival, a sacred Buddhist festival commemorating the birth, enlightenment and Mahaparinirvana of Lord Buddha, observed in April or May. ଅର୍ଥାତ୍ ଏ ସାଗାଦବା ଫେଷ୍ଟିଭାଲଟା ଆମର ସିକିମରେ ଏପ୍ରିଲ କିମ୍ବା ମେ ମାସ ମଧ୍ୟରେ ପାଳନ କରାଯାଇଥାଏ। ଏପ୍ରିଲ କିମ୍ବା ମେ ମାସ ମଧ୍ୟରେ ପାଳିତ ଏକ ପବିତ୍ର ବୌଦ୍ଧ ପର୍ବ ଅଟେ, ଯାହାକି ଭଗବାନ ବୁଦ୍ଧଙ୍କ ଜନ୍ମ, ଜ୍ଞାନପ୍ରାପ୍ତି ଏବଂ ମହାପରିନିର୍ବାଣକୁ ସ୍ମରଣ କରିବା ପାଇଁ ଏହି ସାଗାଦବା ଫେଷ୍ଟିଭାଲଟି ସାଧାରଣତଃ ସିକିମରେ ପାଳନ କରାଯାଇଥାଏ। ତାପରେ ଆମେ ଦେଖିବା ଲୋସୁଙ୍ଗ ଫେଷ୍ଟିଭାଲ, ଯେଉଁଟାକି ଆମର ସିକିମର ଏକ ମୁଖ୍ୟ ପର୍ବ ଅଟେ। Losoong celebration is held to commemorate the Sikkimese New Year every year in December. It is celebrated throughout the state of Sikkim. ଏହି ଲୋସୁଙ୍ଗ ପର୍ବଟିକୁ ସାଧାରଣତଃ ପ୍ରତିବର୍ଷ ସିକିମରେ ଡିସେମ୍ବର ମାସରେ ପାଳନ କରାଯାଇଥାଏ ଏବଂ ଏହି ଲୋସୁଙ୍ଗ ଫେଷ୍ଟିଭାଲକୁ ସିକିମର ନବବର୍ଷ ବା ନ୍ୟୁ ଇୟର୍ ଭାବରେ ମଧ୍ୟ ପାଳନ କରାଯାଇଥାଏ। It is considered a Bhutia tribe celebration, although it is today celebrated with equal fervour and delight by the Lepcha. ଏହାକୁ ସାଧାରଣତଃ ଭୁଟିଆ ଜନଜାତିର ଏକ ଉତ୍ସବ ଭାବରେ ବିବେଚନା କରାଯାଏ, ମାତ୍ର ଆଜିର ଦିନରେ ଲେପଚାମାନେ ମଧ୍ୟ ଏହି ଉତ୍ସବକୁ ପାଳନ କରୁଛନ୍ତି। They also gather in monasteries to perform traditional dances such as the Chham dance and black hat dance. ଅର୍ଥାତ୍ ସେମାନେ ଛମ୍ ଡ୍ୟାନ୍ସ, ବ୍ଲାକ୍ ହ୍ୟାଟ୍ ଡ୍ୟାନ୍ସ ପରି ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ମଠ ଗୁଡ଼ିକରେ ସେମାନେ ଏକତ୍ରିତ ହୋଇଥାନ୍ତି। ତାପରେ ଆମେ ଦେଖିବା ତ୍ରିପୁରାର ସମସ୍ତ ଇମ୍ପୋର୍ଟାଣ୍ଟର ପର୍ବ ଗୁଡ଼ିକ। ତ ପ୍ରଥମେ କ'ଣ ଅଛି ନା ଖର୍ଚ୍ଚି ପୂଜା। This festival was once performed only by the royal households. However, with changing times, Kharchi became common to all the house in Tripura. ଅର୍ଥାତ୍ ଏହି ପର୍ବ ପୂର୍ବରୁ କେବଳ ରାଜ ପରିବାରମାନେ ପାଳନ କରୁଥିଲେ, କିନ୍ତୁ ସମୟ ସହିତ ଖର୍ଚ୍ଚି ପୂଜା ତ୍ରିପୁରାର ପ୍ରତ୍ୟେକ ଘରେ ଘରେ ବା ସମସ୍ତ ସାଧାରଣ ଲୋକ ଏହାକୁ ବର୍ତ୍ତମାନ ପାଳନ କରୁଛନ୍ତି। The event is held in honour of Lord Shiva. ଅର୍ଥାତ୍ ଏହି ଖର୍ଚ୍ଚି ପୂଜାରେ ଭଗବାନ ମହାଦେବ ବା ଶିବଙ୍କୁ ପୂଜା କରାଯାଇଥାଏ। ତାପରେ ଆମେ ଦେଖିବା ଗାରିଆ ପୂଜା, ଯେଉଁଟାକି ତ୍ରିପୁରାର ଏକ ପ୍ରମୁଖ ଉତ୍ସବ ଅଟେ। Garia Puja is one of the most celebrated festivals by the indigenous people of the state Tripura. ଅର୍ଥାତ୍ ଗାରିଆ ପୂଜାଟା ହେଉଛି ତ୍ରିପୁରାର ଏକ ପ୍ରମୁଖ ଉତ୍ସବ ଅଟେ। ତାପରେ ଆମେ ଦେଖିବା ଆସାମର ସମସ୍ତ ଇମ୍ପୋର୍ଟାଣ୍ଟ ପର୍ବ ଗୁଡ଼ିକ। ତ ଆମେ ଜାଣିଛନ୍ତି ଆସାମର ସବୁଠାରୁ ଫେମସ୍ ଉତ୍ସବ ହେଉଛି କ'ଣ ନା ବିହୁ festival, a significant harvest festival celebrated three times a year. ଅର୍ଥାତ୍ ଆସାମରେ ଏହି ବିହୁ ଫେଷ୍ଟିଭାଲଟା ହେଉଛି ଏକ ବର୍ଷରେ ତିନିଥର ଏହି ପର୍ବଟା ସେମାନେ ପାଳନ କରିଥାନ୍ତି। ଆଉ ଏଇଟା ହେଉଛି ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ, ଯାହାକି ଆସାମରେ ପାଳନ କରାଯାଇଥାଏ। ତ ବିହୁ ହେଉଛି କେତେ ପ୍ରକାର ନା ତିନି ପ୍ରକାରର। କ'ଣ କ'ଣ ନା ରଙ୍ଗୋଲି ବିହୁ, ଯେଉଁଟାକି ଆମର ଏପ୍ରିଲ ମାସରେ ପାଳନ କରାଯାଇଥାଏ। ତାପରେ ଆସିଲା କ'ଣ ନା ମାଘ ବିହୁ, ଯେଉଁଟାକି ଆମର ଜାନୁଆରୀ ମାସରେ ପାଳନ କରାହେଉଛି। ଏବଂ ତାପରେ ଆସିଲା କ'ଣ ନା କଟି ବିହୁ, ଯେଉଁଟାକି ଆମର ଅକ୍ଟୋବର ମାସରେ ପାଳନ କରାଯାଉଛି। ତାପରେ ଆସିଲା କ'ଣ ନା ବୈଶାଖୁ ଫେଷ୍ଟିଭାଲ, ଯେଉଁଟାକି ଆମର ଆସାମରେ ପାଳନ କରାଯାଉଛି। Observed in April, marking the beginning of the new year with traditional dances and rituals. ଅର୍ଥାତ୍ ବୈଶାଖ ଫେଷ୍ଟିଭାଲଟା ହେଉଛି ଆମର ଆସାମର ଏକ ମୁଖ୍ୟ ଉତ୍ସବ ଅଟେ, ଯେଉଁଟାକି ସାଧାରଣତଃ ପ୍ରତିବର୍ଷ ଏପ୍ରିଲ ମାସରେ ଆସାମରେ ପାଳନ କରାଯାଇଥାଏ ଏବଂ ଏହି ଫେଷ୍ଟିଭାଲକୁ ଆସାମର ନବବର୍ଷ ଆକାରରେ ସେମାନେ ପାଳନ କରିଥାନ୍ତି। ତାପରେ ଆମେ ଦେଖିବା ଅମ୍ବୁବାଚୀ ମେଲା। ଆସାମର କାମାକ୍ଷା ଟେମ୍ପଲର ଏଇଟା ହେଉଛି ସବୁଠାରୁ କ'ଣ ବଡ଼ ପର୍ବ ଅଟେ। This is the most important festival of Kamakhya Temple of Guwahati and it is held every year during month of June. ଅର୍ଥାତ୍ ଅମ୍ବୁବାଚୀ ମେଲାଟା ଆସାମର ଗୁଆହାଟୀର କାମାକ୍ଷା ମନ୍ଦିରରେ ଜୁନ୍ ମାସରେ ପ୍ରତିବର୍ଷ ପାଳନ କରାଯାଇଥାଏ। ତାପରେ ଆମେ ଦେଖିବା ରାସଲୀଲା। A 5-day celebration in Majuli honouring Lord Krishna with spiritual plays, dances and songs. ଅର୍ଥାତ୍ ଏହି ରାସଲୀଲା ପର୍ବଟା ଆମର ଆସାମରେ 5 ଦିନ ଧରି ମାଜୁଲି ନାମକ ଏକ ଦ୍ୱୀପରେ ପାଳନ କରାଯାଇଥାଏ। Honouring Lord Krishna with spiritual plays, dances and songs. ଅର୍ଥାତ୍ ଏହି ରାସଲୀଳା ପର୍ବରେ କ୍ରିଷ୍ଣା ବା କୃଷ୍ଣଙ୍କୁ ଆରାଧନା ବା ପୂଜା କରାଯାଇଥାଏ। ଧନ୍ୟବାଦ ସାଙ୍ଗମାନେ, ଆଶା କରୁଛି କି ଆପଣଙ୍କୁ ଏଇ କ୍ଲାସ୍ଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥାଏ, ତେବେ କ୍ଲାସ୍ଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।